ହେଇଯିବ ପଞ୍ଚାୟତ ନିର୍ବାଚନ, ଆଗୁଆ ହବ କି?
ସେଇଟା ସମୟ ଯେତେବେଳେ ଆସିବ ଆମେ ସେ ବିଷୟରେ ମାନେ ନିଷ୍ପତ୍ତି ନେବା। ତେଣୁ ଏବେଠାରୁ କହିବାଟା ସମ୍ଭବ ହୋଇନପାରେ।
ପ୍ରସ୍ତୁତି
ପ୍ରିପାରେସନ୍ ଆରମ୍ଭ ହେଇଛି। ଆମେ ପ୍ରତି ଡିଭିଜନ ଲେଭେଲରେ ଜିଲ୍ଲାପାଳମାନଙ୍କର ସମ୍ମିଳନୀ କଲୁ, ଏଇ 10-12 ଦିନ ଭିତରେ କରିଛୁ। ଏବଂ ତେଣୁ କାମ ଆରମ୍ଭ କରିବା ପାଇଁ ବିଭିନ୍ନ ଷ୍ଟେପ୍ସ ନେବା ପାଇଁ, ସେ ବୁଥ୍ ହଉ, ବ୍ୟାଲଟ୍ ବକ୍ସ ହଉ, EVM ହଉ, ଇତ୍ୟାଦି ଇତ୍ୟାଦି, ଯାହା ଯାହା ରିକ୍ୱାରମେଣ୍ଟ ଅଛି ତା ଉପରେ ପ୍ରିପାରେସନ୍ କାମ ଆରମ୍ଭ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ ଏବଂ ସେ ଅନୁସାରେ ତାକୁ ଫଲୋଅପ୍ କରିବୁ। ଏବଂ ଯାହା ଯେଉଁ ଯେଉଁ ସ୍ତରରେ ଯେଉଁ ଯେଉଁ କାମ ହେବା କଥା ସେଗୁଡ଼ାକ ଟାଇମଲି ଯେମିତି ହେବ।
ତ କିଛି ସ୍ଥାନରେ ବର୍ଷା ପାଗ ଯୋଗୁଁ ପଞ୍ଚାୟତ ଉପନିର୍ବାଚନ ଏଡ଼େଇ ଦେଇଥିଲେ ନିର୍ବାଚନ କମିଶନ, ତ ସେ ସବୁ କେବେ ହବ ଆଉ କାହିଁକି କଲେନି?
ପଞ୍ଚାୟତ ନିର୍ବାଚନ ଯେହେତୁ ଆଗକୁ ଅଛି, ଆଉ ଅଳ୍ପ ସମୟ ଅଛି, ସେ ବିଷୟରେ ନିଷ୍ପତ୍ତି କିଛି ହେଇନାହିଁ ବର୍ତ୍ତମାନ ଯାଏ। ହଁ, ଯାହା ଯେତେବେଳେ 5 ବର୍ଷ ଆମର ସରୁଛି ତାପରେ ପରେ ହେବ। ଆମେ ତ ମତଦାତା ବିଷୟରେ ଆଜି ଆଲୋଚନା କରିବା କଥା, କିନ୍ତୁ ଆପଣମାନେ ତା ଭିତରେ ଅଳିଆ ଆଉ ଅଲଗା ଜିନିଷ ମଧ୍ୟ।